ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେଳି ମାଂସ ଷ୍ଟୁ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛେଳି ମାଂସ ଷ୍ଟୁ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 500 ଗ୍ରାମ ମାଂସ, 500 ଗ୍ରାମ ପିଆଜ, ଗୋଟାଏ ରସୁଣ, ଅଧ ଇଞ୍ଚ ଅଦା, 2 ଖଣ୍ଡ ବଡ଼ ଡାଲଚିନି, 4 ଗୋଟି ଅଳେଇଚ, 3 ଗୋଟି ଲବଙ୍ଗ, 6 ଗୋଟି ଗୋଲମରିଚ, 6ଟା କଞ୍ଚା ଲଙ୍କା, 2 ଗୋଟି ତେଜପତ୍ର, 2 ଚାମଚ ଘିଅ, ଅଧ କପ୍ ରିଫାଇନ୍ ତେଲ, ଅଧ କପ୍ ଦହି, ଦରକାର ଅନୁଯାୟୀ ଲୁଣ। ପ୍ରଣାଳୀ: ପ୍ରଥମେ ଛେଳି ମାଂସକୁ ଛୋଟ ଛୋଟ କାଟି ସଫା କରି ରଖିବ। ପିଆଜକୁ ଲମ୍ବା ସାଇଜରେ ସରୁ ସରୁ କାଟି ରଖିବ। ଲଙ୍କାକୁ ଚିରି ଲମ୍ବା ସାଇଜରେ କାଟି ରଖିବ। ମାଂସରେ ତେଲ, ଘିଅ, ଲୁଣ, କଟା ପିଆଜ, ଅଦା, ରସୁଣ, ଲଙ୍କା, ଅଳ୍ପ ଡାଲଚିନି, ଗୋଟିଏ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଅଳେଇଚ ଓ ଦହି ଗୋଳାଇ ପ୍ରେସର କୁକରରେ ରଖି ବନ୍ଦ କରିଦେଇ ଚୁଲିରେ ବସାଇ ଦେବ। ଏହାକୁ 25 ମିନିଟ୍ ପରେ ଓହ୍ଲାଇ ଦେବ। ମାଂସ ସିଝି ନଥିଲେ ଆଉ ଅଳ୍ପ ସମୟ ବସାଇ ଦେବ। ଏହି ତରକାରୀରେ ପାଣି ଦିଆହେବ ନାହିଁ। ପିଆଜ ସିଝି ମାଂସ ତରକାରୀ ଶୁଖିଲା ନ ହୋଇ ଯଦି ପାଣିଆ ହୋଇଯାଏ, ତେବେ ପ୍ରେସର କୁକରକୁ ଢାଙ୍କୁଣୀ ଖୋଲି କମ୍ ନିଆଁରେ ବସାଇବ ଏବଂ ମଝିରେ ମଝିରେ ତାକୁ ଘାଣ୍ଟି ଦେବ। ପିଆଜରୁ ପାଣି ବାହାରି ମାଂସ ସିଝି ଯାଇଥାଏ।